ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଜି, କାହିଁକିନା ଦେହ ଭଲ ନଥିଲା, ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଆଉ ବ୍ଲଗ୍ ଷ୍ଟାର୍ଟ କରୁଛି। କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ ଦେବେ। ଆଉ ସବସ୍କ୍ରାଇବ୍ କରିବେ, ତା ପାଖରେ ଯେଉଁ ଅଲ୍ ଅପସନ୍ ଅଛି ତା କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିବ। ଚାଲନ୍ତୁ ଯିବା। ଟାଇମ୍ ଏବେ 5ଟା। ଆଉ ଦେଖନ୍ତୁ, ଏଠି ମୋର ଲୁଗାପଟା ସବୁ ପଡ଼ିଛି, ନେଇନି ମୁଁ, ସେଥିପାଇଁ ଛାତ ଉପରକୁ ଆସିଛି ଲୁଗାପଟା ତୋଳିବା ପାଇଁ। ଆଉ ଆମର ନା ଯେଉଁ ନଈରେ ମୁଁ ଆପଣମାନଙ୍କୁ ଦେଖେଇଛି, ନଈରେ ବହୁତ ସାରା ମାଛ ପଡ଼ିଛି। ଆଉ ବହୁତ ସାରା ମାଛ ପଡ଼ିଛି। ବାପା, ଭାଉଜ, ବୋଉ, ମୋ ଭଉଣୀ ମାନେ ଦେଇ ତିନି ଜଣ ଯାକ ବାଛୁଛନ୍ତି। ଆପଣମାନଙ୍କୁ ଦେଖେଇବି। ତଳକୁ ଯାଇସାରେ, ଲୁଗାପଟା ନେଇସାରେ, ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ବାପା, ଦେଇ ଆଉ ମୋ ଭାଉଜ ତିନି ଜଣ ଯାକ ମିଶିକି ବାଛନ୍ତି। ମୋ ବାପା ସବୁଥିରେ ହେଲ୍ପ କରନ୍ତି ମୋ ଭାଉଜକୁ, ଆଉ ବୋଉ ଆମକୁ ବି କରନ୍ତି, ବୋଉକୁ ବି କରନ୍ତି, ବହୁତ ସାରା ହେଲ୍ପ କରନ୍ତି। ସେ ମାଛ ବଛା ଅଛି ସବୁ କରିଦିଅନ୍ତି। ଆଉ ଚାଲନ୍ତୁ, ଆଗ ଲୁଗାପଟା ତୋଳି ସାରେ, ତାପରେ ଆପଣମାନଙ୍କୁ ଦେଖେଇବି କେମିତି କେମିତି ପୁଳାଏ ମାଛ ଆଣିଛନ୍ତି ପୁରା ମାଗଣା। କାହିଁକିନା ଆମର ଏଇ ଯେଉଁ ଝଟାପଟା ପକାଇ ଦିଅନ୍ତି, ସେଦିନ ଲାଷ୍ଟ ଦିନ ଏମିତି ମାସେ 2 ମାସ ଖଣ୍ଡେ ରହିବ, ଜାଲ ଘେରେଇକି ଧରନ୍ତି, ସେଇଥିରେ ହିଁ ବହୁତ ପଡ଼େ। ଝଟା ଦେହରେ ମାଛ ଗୁରା ରୁହନ୍ତି, ସେଇଟା ହିଁ ପଡ଼ିଛି। ଆଉ ସେଇଥିରେ ହିଁ ମାଛ ଗୋଟେ ଘର ପାଖରେ ଜଣଙ୍କ ତାଙ୍କର ହିଁ ପଡ଼ିଥିଲା। ବାପା ଯାଇଥିଲେ, ମାନେ ମାଗଣା, ମାନେ 2 କିଲୋ ପାଖାପାଖି ହେବ ଗୋଟେ ମାଛ ଆସିଛି ଆମର। 2 କିଲୋ ମାନେ ପାଖାପାଖି ହେବ ମାଛ, ଚିଙ୍ଗୁଡ଼ି, ପୋହଳା, ଏମିତି ସବୁ କ'ଣ କଣ୍ଟିଆ ଫଣ୍ଟିଆ ସବୁ ପଡ଼ିଛି। ନିହାତି ଆପଣଙ୍କୁ ଦେଖେଇବି। ତାହେଲେ ଯିବା, ଆଗ ଲୁଗାପଟା ତୋଳିଦିଏ, ତାପରେ ଆପଣଙ୍କ ସହିତ କଥା ଦେଖେଇ ଦେଉଛି ଆପଣମାନଙ୍କୁ କେଉଁଠି ବାଛୁଛନ୍ତି। ଆଗ ବାରିରେ ଟିକେ ଦେଖିଦେଉଛି, ତାପରେ ତଳକୁ ଗଲେ ହିଁ ଦେଖେ। ପିଜୁଳି ବାହାର ପଟଟା ଦେଖାଉଛି, ଦାଣ୍ଡ ପଟଟା।
ଗାମୁଛାଟା ଆଇଁଷରେ କ'ଣ କରିବି?
ମୁଁ ଫୁଲ ସବୁ କାଢୁଛି, ଭାଉଜ କାଢୁଛି, ମୁଁ
ବାପା, ଆଉ ଗୋଟେ ନାଲିଆ ଗାମୁଛା।
ସୋଫା କପଡ଼ା ଫପଡ଼ା ଭିତରେ ଅଛି।
ରାନୁ ପିନ୍ଧି।
ସୋଫା ଫୋଫା ଉପରେ କୋଉ କପଡ଼ା ଭିତରେ ପଇଯିବା।
ସେ ଓଜନ କରିନାହାନ୍ତି ବାପା?
ଫଳେ।
ନା, ସେମିତି।
ସିଏ ଧଇଲେ ଆଣିଲେ ଓଜନ କରିବ।
ଦେଇଛନ୍ତି କହ।
କାଲି ସିଏ ବଡ଼ ପଡୁଥିଲା କୁଳିଆ ବୁଢା, ସେ ଯୋଉ ତା ପାଟିଟା ଅଛି ସେମିତିଆ ବୁଢାଟା ସବୁ।
ବୁଢା ବି ସେମିତି ଅଛି ତ।
ହଁ।
ତା ରଡ଼ି ସେମିତି।
ରଡ଼ିଟା ତ ଅଛି ସେମିତି, ତା ପାଖରୁ ଦେଖିଛୁ ସେମିତିଆ ଅଛି କି ନାଇଁ? ଆ ଦେହରେ ମାଛ କଣ୍ଟିଆ ଚିଙ୍ଗୁଡ଼ି ଖେଳୁଛି।
ନଈରେ ଖେଳି ଖେଳି ମନ ଶାନ୍ତି।
ସେ କହିଲେ, ନାଇଁ, ଆଙ୍କର ଛୁଆ ପିଲା ଗୁରା ଅଛନ୍ତି, ଆମେ ଏଇଠି ଟିକେ ଖେଳିଲେ ତାଙ୍କ ମନ ଖୁସି ହବ।
ମୁଁ ଯାଉଛି, ମୋର ସାଡ଼ା କାମ କରେ, ବସିଲେ କ'ଣ ହବ?
ନଖ ନାହିଁ, ଭାଙ୍ଗି ହଉନି।
ସେ ଛୋଟ ଗୁରା ବାଛ, ମୁଁ ବାଛିଦେବି, ବଡ଼ ଗୁରା ବାଛୁଛି କନିକି।
ରଖ।
ଆଳୁ ଖାଲି ଦେଲା ରହ, ମୁଁ ପାଞ୍ଚ ପାଞ୍ଚଟା ଦେବି।
ରୁହ, 1, 2,
3।
3, ରେଡି। କିଏ ଆଗ, କାହାର ଆଗ ସରୁଛି?
ଯାହାର ଆଗ ସରିବ ତାକୁ ଅଧିକା ଗୁପଚୁପ ମିଳିବ।
ଖଟା ପାଣି ଭରି ମିଠା ଲାଗିଲା।
ମୋ ପୁଅର ମୁଁ ଖଟା ପାଣି ପୁରେଇ ଦଉଛି, ଛୋଟ ପିଲାଟା, ମୁଁ ହେଲ୍ପ କରିଦଉଛି, ହେଲା।
ଇରେ ତାର ଖାଉ ବା।
ଆଉ ବୁଡ଼ିବାକୁ ପଡ଼ିବନି।
ଗୁନୁ, ଗୁନୁ।
ଟାଇମ୍ ଷ୍ଟାର୍ଟ ନା। ବାନ୍ତି ଯିଏ କଲେ ହବନି, ରାଧା ଫାଷ୍ଟ।
କିଏ ଆଗ ସରାଅ ଦେଖିଆ।
ଗୁଗୁନୁ।
ଗୁନୁ first, Gunu first, Gunu first, Gunu first, Gunu first.
Radha first, Radha first, Radha first.
ଗୁନୁର ସରିଛି ଆଗ, ଗୁଗୁ ରାଧାର ସରିଛି।
କହୁନ ପାଗୁଲୁ ଫାଷ୍ଟ ବୋଲି। ହଉ, ପାଗୁଲୁ ଫାଷ୍ଟ।
ପାଗୁଲୁ ଫାଷ୍ଟ, ପାଗୁଲୁ ଫାଷ୍ଟ।
ଜଲ୍ଦି ଜଲ୍ଦି ଆଳୁ।
ପାଗୁଲୁ ଆଉ ଟିକେ ଖାତା ଭାଙ୍ଗିଦ। ପାଗୁଲୁ ମୁଁ ବତୁରେଇ ନେଇଛି।
ଫ୍ୟାନଟା କୁଆଡ଼େ?
ସଇଲା।
ଗେଲି ନମ୍ବର 1।
ପାଗୁଲୁ ଫାଷ୍ଟ ହେଲା।
ପାଗୁଲ ଫାଷ୍ଟ ହେଲା। ତାର ରହିଛି ମାନେ ଫାଷ୍ଟ ରହିଛି ତୋର ମାନେ ଫାଷ୍ଟ। ଆଉ 50-50, ଏ ଆଉ 5-5।
ହୁଁ।
ତୋର। ଥୋଇଦେ, ଥୋଇଦେ, ଥୋଇଦେ ମାଗୁଟାକୁ।
ପିକ୍ଚର ଆସୁନ। ପିକ୍ଚର ଆସୁନ। ଭଲ ଆସୁନି। ଝୁଉ ଡାକିବ, ଖାଇବ କଣ? ଚୁପ୍ ଡାକିବ। ମୋ ପୁଅ ଡାକିବନି, ତା ପେଟ ଦରଜ। କାଇଁ? ହୁଁ। ନେବା କଣ?